ଜୟ ଜଗନ୍ନାଥ। ଶ୍ରୀ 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 ମା ଦକ୍ଷିଣକାଳୀଙ୍କ ନବନିର୍ମିତ ମନ୍ଦିରର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ମକରଝୋଳ ଗ୍ରାମଠାରେ ଆସନ୍ତା ବୈଶାଖ କୃଷ୍ଣ ଦ୍ୱାଦଶୀ ଇଂରାଜୀ ତାରିଖ 24/4/2025 ରିଖ ଗୁରୁବାର ଠାରୁ ଆସନ୍ତା ବୈଶାଖ ଶୁକ୍ଳ ତୃତୀୟା ଇଂରାଜୀ ତାରିଖ 30/4/2025 ରିଖ ବୁଧବାର ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ଘୃତ ଯଜ୍ଞ, ନାମ ଯଜ୍ଞ, ଜ୍ଞାନ ଯଜ୍ଞ ଓ ଅନ୍ନ ଯଜ୍ଞ, ଧି ଗୋ ଯଜ୍ଞ ସୁନ୍ଦର ଭାବରେ ବେଦ କର୍ମକାଣ୍ଡ ଏବଂ ପଣ୍ଡିତ ପୁରୋହିତମାନଙ୍କ ଦ୍ୱାରା ଅନୁଷ୍ଠିତ ହେବ। ଘୃତ ଯଜ୍ଞ ମୁଖ୍ୟ ପ୍ରଚାରକ କର୍ମକାଣ୍ଡ ଆଚାର୍ଯ୍ୟ ପଣ୍ଡିତ ଶ୍ରୀ ଶଙ୍କର୍ଷଣ ପାଠୀ, ନନ୍ଦିକ, ଗଞ୍ଜାମ। ଜ୍ଞାନଯଜ୍ଞ ମୁଖ୍ୟ ପ୍ରବଚକ ସଂସ୍କୃତ ସାହିତ୍ୟ ଆଚାର୍ଯ୍ୟ ପ୍ରବଚକ ଚୂଡ଼ାମଣି ପଣ୍ଡିତ ଶ୍ରୀ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଶ୍ରୀକ୍ଷେତ୍ର ଧାମ। ଏହି ଯଜ୍ଞରେ ଦର୍ଶନ କରି ଦେବୀଙ୍କ କୃପା ଲାଭ କରିବା ହେବ। ସାଦର ନିମନ୍ତ୍ରଣ। ଆତ୍ମ ଭାଇ ଓ ଭଉଣୀ, ଯଜ୍ଞ ଭାରତୀୟ ସଂସ୍କୃତି ପିତା ଓ ଆଦି ପ୍ରତୀକ। ଆମ ସଂସ୍କୃତିରେ ବେଦକୁ ଯେଉଁ ମହତ୍ତ୍ୱ ଦିଆଯାଇଛି, ସେହି ମହତ୍ତ୍ୱ ଯଜ୍ଞକୁ ମଧ୍ୟ ପ୍ରାପ୍ତ ହୋଇଛି। ବାସ୍ତବରେ ବୈଦିକ ଧର୍ମ ଯଜ୍ଞ ପ୍ରଧାନ ଥିଲା। ଯଜ୍ଞକୁ ଏହାର ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଋଷିମୁନି, ସାଧାରଣ ଜନତା, ଧନୀ ମାନୀ ଓ ରାଜା ସମସ୍ତଙ୍କ ହୃଦୟରେ ଯଜ୍ଞ ପ୍ରତି ଅଗାଧ ଶ୍ରଦ୍ଧା ଥିଲା। ଏଥିରେ ବେଶୀ ମାତ୍ରାରେ ଅଂଶଗ୍ରହଣ କରୁଥିଲେ। ସାଧୁ ବ୍ରାହ୍ମଣ ଲୋକ ତ ଜୀବନର ଏକ ତୃତୀୟ ଅଂଶ ଯଜ୍ଞ କର୍ମରେ ହିଁ ଲଗାଉଥିଲେ। ଯଜ୍ଞ ଦ୍ୱାରା ହିଁ ମନୁଷ୍ୟ ସଂସ୍କାରିତ ହୋଇ ବ୍ରାହ୍ମଣତ୍ୱ ଦେବତ୍ୱ ପ୍ରାପ୍ତ ହୋଇଥାଏ। ସେ କାଳର ସୁଖ ସମୃଦ୍ଧି ଓ ଶାନ୍ତି ପ୍ରାପ୍ତରେ ଯଜ୍ଞର ସବୁଠାରୁ ବଡ଼ ହାତ ଥିଲା। ଋଷିମୁନିମାନେ ଏହାର ଅନୁସରଣ ସମାଜ ସୃଷ୍ଟି ରହସ୍ୟ ଗଭୀର ଜ୍ଞାନ ଆଧାରରେ କରିଥିଲେ। ସମୟ ଭିତ୍ତି ଚାଲିବା ସହିତ ସମସ୍ତ ଉତ୍ଥାନ ପତନ ମଧ୍ୟରେ ଯଜ୍ଞର ଉପଯୋଗିତା ଏହାର ମୂଳ ଉଦ୍ଦେଶ୍ୟକୁ ଭୁଲିଯାଇଛି। ଏହାକୁ ଆଜିର ଆମ ଦୁର୍ଦ୍ଦଶା ସବୁଠାରୁ ବଡ଼ କାରଣ କହିଲେ ଭୁଲ ହେବ ନାହିଁ। ସମସ୍ତ ମାନବ ସମାଜର ଉଜ୍ଜଳ ଭବିଷ୍ୟତ ନିର୍ମାଣ, ମନୁଷ୍ୟ ମଧ୍ୟରେ ଦେବତ୍ୱର ଜାଗରଣ, ପୃଥିବୀ ପୃଷ୍ଠରେ ସ୍ୱର୍ଗର ଅବତରଣ ତଥା ଭାରତୀୟ ସଂସ୍କୃତି ପୂର୍ଣ୍ଣ ଜାଗୃତି ଲକ୍ଷ୍ୟ ନେଇ ବିଜ୍ଞାନ ସମସ୍ତ ମହାଯଜ୍ଞ ଶତ ପ୍ରୟୋଜନ ଆଜିର ସମୟରେ ଏକାନ୍ତ ଆବଶ୍ୟକ। ଆପଣଙ୍କର ଅପେକ୍ଷାରେ ମକରଝୋଳ ଗ୍ରାମବାସୀ। ଜୟ ଶ୍ରୀରାମ।